ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ମୁଁ ପୂଜା କରିବାକୁ ଯାଉଛି ବର୍ତ୍ତମାନ, ଆଉ କାରଣ 8:30 ହେଇଗଲାଣି। ପୁଅ ସ୍କୁଲ ଯାଇଛି, ମୁଁ ବି ଗାଧୋଇ ପାଧୋଇ ସାରିଛି। ପୂଜାଟା ସାରିଦେଲେ ପ୍ରାୟତଃ ମୋର କାମ ସବୁ ସରିଯିବ। ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ବାବୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଥଣ୍ଡା ଛାଡ଼ିବନି। ଏ ପାଗ ପୁଣି ଯେମିତି ଚେଞ୍ଜ ହେଲା, ପୁଣି ଥଣ୍ଡା ଧରିଲା ସମସ୍ତଙ୍କୁ। ତ ଫୁଲ ସରିଯାଇଛି ଆଣ୍ଡ ଗଛରୁ ବି କାଲି ମୁଁ ଦେଇଦେଇଥିଲି ଘରକୁ ଫୁଲ, ତ ନାହିଁ ଫୁଲ। ମୁଁ ଏମିତି ଠାକୁର ପୂଜା କରିଦିଏ। ବାବୁ ଯାଇଛନ୍ତି ଆଣିବେ, ବଟ୍ ସେ ଆଣିଲା ବେଳକୁ ମୋ ପୂଜା ସରିଯାଇଥିବ। ଏଠି କୋବି ଆଉ ବିନ୍ସ ଫ୍ରାଏ କରିସାରିଛି। ଏଠି ପରିବା ସବୁ ସନ୍ତୁଳୁଛି। ଭେଜ୍ କରିବି, ଖାଲି ପନିରଟା ନାହିଁ ଯେହେତୁ, ଥାଟା ପନିର ନଥାଉ ଚଳିବ। ଆଉ ବାକି ପରିବାପତ୍ର ସବୁ ମିଶେଇକି ମିକ୍ସ ଭେଜ୍ କରିବି ଆଉ ରୁଟି। ଝିଅ ବି ଉଠିଲାଣି, ଯାଏ ତା କାମ କରେ। ସିଝିଗଲାଣି, ଯାଉଛି ତାକୁ ଫୁଟେଇ ଦେବି। ସବୁ ସିଝିଗଲାଣି।
ତ ମୁଁ ମାନେ ମା ଝିଅ ଖାଇସାରିଲୁଣୁ। ଖାଇ ପିଇ ସାରିକି ଟିକେ ବାଲକୋନି ଟିକେ ଆସିଲୁ। ରୋଷେଇ ତ ଷ୍ଟାର୍ଟ ହେବ। ଆଜି ଭେଣ୍ଡି ତରକାରୀ କରିବି ଯେ, କିନ୍ତୁ କରେଣ୍ଟଟା ପଳେଇଛି। ମସଲା କେମିତି ବାଟି, ଶିଳରେ ବାଟିବି ଆଜି। ଆଉ ପିଇ ବସିକି ପିଉନୁ ପାଣି। ଶିଳରେ ମସଲା ବାଟିବି, ୱେଟ୍ କରିବି, ନ ଆସିଲେ ଶିଳରେ ବାଟିବି। ଶିଳରେ ବାଟିବି। ଆଉ ତ ମୋ ପୁଅକୁ ସ୍କୁଲରୁ ଆଣିସାରିଲିଣି, ବଟ୍ କିନ୍ତୁ କରେଣ୍ଟ ଆସିନାହିଁ। ତ ଯାହା ହଉ, ମୁଁ ଶିଳରେ ବାଟିକିନା କରି ଭାବୁଥିଲି କରିବିନି ବୋଲି। ମାନେ ଏମିତି ତରକାରୀ କଲେ ତରକାରୀ କରିଦେବି, ଶାଗ ଭାଜି। ଏମିତି ହେଲେ ଶାଗ ଭାଜେ, ପୁଣି ଭଜା ଭାଜେ, ପୁଣି ଡାଲି କରେ, ତାପରେ ତରକାରୀ କରିଦେ ବେଷ୍ଟ। ଖାଇଦେ, ଖାଇଦେ ସୋନା। ସୋନା, ସେ ଖଡ଼ିକାଟା ଆଣିଲୁ ଏଠି। ନା, ଏବେ ନାହିଁ ମାମା, ନା ବାବା, ଏବେ ନାହିଁ। ଏବେ ମୁଁ ରୋଷେଇ ସାରିଲିଣି, ଖାଇବା ପିଇବା। ସଇଲା, ଜଲ୍ଦି ଆ। ଧଳା ତୁରି ତ କିଏ? କଣ ପାଇଁ କିରେ ନନାକୁ ମାରୁଛୁ?
ନା, ମାରିନି।
ଆଉ?
ଖେଲା ଖେଳୁଥିଲି।
ଖେଲ ଖେଳୁଥିଲୁ?
ଖେଲା।
ଗେଲ କରୁଥିଲୁ? ଗେଲ କରୁଥିଲ, ତୋତେ କାଇଁ ମାଇଲା କିରେ?
ସେ ଚାପି ଧରିଲି, ସେ ମାଇଲା।
ଆଚ୍ଛା। ସବୁ ଆମେ ଶୋଇବାକୁ ଆସିଲୁଣୁ, ଖିଆପିଆ ସବୁ କମ୍ପ୍ଲିଟ୍। ଆଉ ନିଦ ଆଇଲାଣି ବହୁତ ଜୋରସେ, ମୁଣ୍ଡଟା ବି ଆଜି ସନ୍ଧ୍ୟାବେଳୁ ବିନ୍ଧୁଛି।
ଦୂର।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ବିଲକୁଲ ଭୁଲନ୍ତୁ ନାହିଁ। Bye, good night.